ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ଜିଲ୍ଲା ମିଶନ ନିର୍ଦ୍ଦେଶକ, ଜାତୀୟ ସ୍ୱାସ୍ଥ୍ୟ ମିଶନ, କଳାହାଣ୍ଡି ତରଫରୁ ଏଇ ଭ୍ୟାକେନ୍ସି ଆସିଛି। ତ କ'ଣ ରହିବ ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ ଏଇଟା ଜାନୁଆରୀ 3ରେ, ମାନେ ଏଇଟା ଆସିଛି ତା'ର ନୋଟିଫିକେସନ୍ଟି। ତ walk in interview for contractual engagement। ତ ଦେଖନ୍ତୁ, ପୋଷ୍ଟ ଗୁଡ଼ା ଏନଗେଜ୍ ମାନେ କଣ୍ଟ୍ରାଚୁଆଲ୍ ରହିବ। ତ କଳାହାଣ୍ଡି ପିଲା ନିହାତି ଏଥିରେ ଆବେଦନ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ବି ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ନେମ୍ ଅଫ୍ the post କ'ଣ ରହୁଛି? ମେଡ଼ିକାଲ ଅଫିସର ପାଇଁ ରହୁଛି, ଆୟୁଷ ହୋମିଓପାଥିକ୍ ପାଇଁ। ତ ନମ୍ବର ଅଫ୍ ପୋଷ୍ଟ ରହୁଛି 10ଟି। ଏସ୍ ସି ପାଇଁ ଗୋଟେ ଅଛି, ଏସ୍ ଟି ପାଇଁ ପାଞ୍ଚଟା ଅଛି, ୟୁଆର୍ ପାଇଁ ଚାରୋଟି ଅଛି। ତ ତା ପାଇଁ ଇଣ୍ଟରଭ୍ୟୁ ରହିଛି 28/1/2026 ଦିନ। ତ ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 10ଟା AM two 12ଟା। ତ କେଉଁଠି ହେବ ଦେଖନ୍ତୁ, Urban PHC, College Square, Bhawanipatna. ତ medical office Ayush RBSK homeopathic male ପାଇଁ ଅଛି ଟୋଟାଲ୍ ଭ୍ୟାକେନ୍ସି ସାତଟି। ଏସ୍ ସି ପାଇଁ ଦୁଇଟି, ଏସ୍ ଟି ପାଇଁ ତିନୋଟି, ୟୁଆର୍ ପାଇଁ ଦୁଇଟି। ଡେଟ୍ ତା ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 30/1/2026। ରେଜିଷ୍ଟ୍ରେସନ୍ ରହୁଛି ସବୁଗୁଡ଼ା 10ଟାରୁ 12ଟା ରହୁଛି। ଆଉ Urban PHC, College Square, ଭବାନୀପାଟଣାରେ ସବୁତିକର ଇଣ୍ଟରଭ୍ୟୁ ରହିବ। ତ medical officer Ayush homeopathic female ପାଇଁ 10ଟି ଅଛି, ଏସ୍ ସି ପାଇଁ ଦୁଇଟି ଅଛି, ଏସ୍ ଟି ପାଇଁ ତିନୋଟି ଅଛି, ୟୁଆର୍ ପାଇଁ ପାଞ୍ଚଟି ଅଛି। ତ ତା ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 31/1/2026। କ୍ଲିନିକାଲ୍ ଫିଜିଓଲୋଜିଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି, ତା ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 29 ତାରିଖ ଜାନୁଆରୀ। ତ ଦେଖନ୍ତୁ, ତ ଏଇଟା କେଉଁ ମାନେ କେଉଁ ୱେବସାଇଟ୍ରୁ ଦେଖନ୍ତୁ ଆପଣ ଡାଉନଲୋଡ଼୍ କରିବେ ଫର୍ମଟି, www.kalahandi.odisha.gov.in। ତ ଦେଖନ୍ତୁ, ଇଲିଜିବିଲିଟି କ'ଣ ରହୁଛି? ତ the candidate must have passed bachelor degree in homeopathy। ଆପଣ ଯଦି ବ୍ୟାଚଲର ଡିଗ୍ରୀ ହୋମିଓପାଥିକରେ କରିଥିବେ, ତାହେଲେ ଆବେଦନ କରିବେ। ତ କ୍ଲିନିକାଲ ଫିଜିଓଲୋଜିଷ୍ଟ ପାଇଁ ରହିଛି, candidate must have pass graduation degree in physiology in chemical। ତ ଆପଣ ଯଦି କେମିକାଲରେ ଫିଜିଓଲୋଜି କରିଥିବେ, ଦେନ୍ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ମାନେ ତା ଫର୍ମଟି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଫିଲ୍ଅପ୍ କରିବେ, ତାକୁ ଫିଲ୍ଅପ୍ କରି କେମିତି କ'ଣ ପଠାଇବେ। ଏଇ ପଠାଇବେନି, ଏଇଟା ନିଜ ସହିତ ଆପଣ ନେଇକିନା ଯିବେ। ତ ଏଇଥିରେ କୋର୍ସ ମାନେ ଆୟୁଷ ପାଇଁ ରହିଛି।
ଏଠି ସେଠି ଏକ୍ଜାମ୍ ହେବ। ତ ଫୁଲ୍ ମାର୍କ ରହୁଛି 10 ମାର୍କ PG in homeopathic.
ତ BHMS ପାଇଁ 50 ମାର୍କ, +2 ପାଇଁ 20 ମାର୍କ, ମାଟ୍ରିକୁଲେସନ୍ ପାଇଁ 20 ମାର୍କ। ତ ଏମିତି ସବୁ ରହୁଛି ତା'ର। ଯେମିତି ଏଇଟା ଅଛି ତା'ର ଆଡ଼ଭର୍ଟାଇଜମେଣ୍ଟ ଆପ୍ଲିକେସନ୍ ଫର୍ମଟି। ତ ଏଥିରେ ମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେବେ, କେଉଁଥିରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ସେଇଟା ଲେଖିବେ, ନିଜର ଫଟୋ ଆଟାଚ୍ କରିବେ, ନେମ୍ ଅଫ୍ the candidate ଆପଣଙ୍କର ନାଁ ଲେଖିବେ, ଫାଦର ନେମ୍ କିମ୍ବା ସ୍ୱାମୀ ନାମକ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଜେଣ୍ଡର ଲେଖିବେ, କାଟାଗୋରୀ ଲେଖିବେ। ସେ ଯାହା ଯାହା ଦେଇଛି ଆପଣ ସେସବୁ ଫିଲ୍ଅପ୍ କରିକି ସେଇଟା ଆପଣ ନେବାକୁ ପଡ଼ିବ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ତାରିଖରେ। ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି କେଉଁ କେଉଁ ବାରେ ମାନେ କେଉଁ କେଉଁ ଦିନ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଅଛି 28 ତାରିଖ, 30 ତାରିଖ, 31 ତାରିଖ ଆଉ 29 ତାରିଖ। ତ ଯେଉଁ ପୋଷ୍ଟ ପାଇଁ ଆପଣ ସୁଇଟେବଲ୍ ହେବେ, ତ ନିହାତି ଭାବେ ଆବେଦନ କରନ୍ତୁ।
ତ ଏତିକି ଥିଲା ଆଜିର ଇନଫର୍ମେସନ୍ ରହୁଛି।
ଜୟ ଜଗନ୍ନାଥ।